ଆମେ ଧ୍ୟାନ କରିବା, ତା ଆପଣମାନେ ପାଇବେ ଗୀତ ସଂହିତା ତାର 77 ପର୍ବ, ସାମ୍ସ ଚାପ୍ଟର 77। ମୁଁ ଅନୁରୋଧ କରି ଭଉଣୀକୁ ପଢ଼ିବେ। ପଢ଼ିବା, 1ରୁ 3 ପଢ଼ିବା।
ମୁଁ ପରମେଶ୍ୱରଙ୍କ ନିକଟରେ ସ୍ୱରବରେ କାକୁତି କରିବି। ପରମେଶ୍ୱରଙ୍କ ନିକଟରେ ହିଁ ସ୍ୱରବରେ କାକୁତି କରିବି। ତହିଁରେ ସେ ମୋ ପ୍ରତି କର୍ଣ୍ଣପାତ କରିବେ। ମୁଁ ଆପଣା ସଙ୍କଟ ଦିନରେ ପ୍ରଭୁଙ୍କୁ ଅନ୍ୱେଷଣ କଲି। ରାତ୍ରି କାଳରେ ମୋହର ହସ୍ତ ବିସ୍ତାରିତ ରହିଲା ଓ ସଙ୍କୁଚିତ ନୋହିଲା। ମୋହର ପ୍ରାଣ ପ୍ରବୋଧ ମାନିବାକୁ ଅସମତ ହେଲା। ମୁଁ ପରମେଶ୍ୱରଙ୍କୁ ସ୍ମରଣ କରି ଅସ୍ଥିର ହେଉଅଛି। ଭାବନା କରି କରି ମୋହର ଆତ୍ମା ମୂର୍ଚ୍ଛିତ ହୁଏ।
ଆଜି ଏ ଗୀତ ସଂହିତା 77କୁ ଆଜି ମୁଁ ପଢ଼ୁଥିଲି। ଆଉ ଏ ଗୀତ ସଂହିତା 77 ଗୋଟେ ବହୁତ ସୁନ୍ଦର ଗୀତ। ଏ ଗୀତ ଏମିତି କୁହାଯାଏ, it's a song of ଏଇଟା ଗୋଟେ ଲାମେଣ୍ଟ, ଗୋଟେ ଦୁଃଖର ଗୀତ, ଦୁଃଖ ସମୟର ଗୀତ। ଆଉ ଏଇ ଦୁଃଖ ସମୟର ଗୀତ, it transits to a song of remembrance. ମାନେ ଏଇ ଗୀତଟା କ'ଣ ନା ଦୁଃଖରେ ଆରମ୍ଭ ହେଇକି ଗୋଟେ ସ୍ମରଣୀୟ ଗୀତ ହେଇଯାଇଛି। Praise the Lord, hallelujah. ଏଇଠି ଯେଉଁ ଗୀତ ରଚକ, ତାଙ୍କ ନାଁ ହେଉଛି ଆସାଫ, ଆସାଫଙ୍କ ଗୀତ। ଇଏ ଆସାଫ ମାନେ ଗୋଟେ ଚିଫ୍ ମାନେ ମ୍ୟୁଜିସିଆନ୍ ଥିଲେ, ମାନେ ଦାଉଦଙ୍କର ମନ୍ଦିରରେ ସେ ଗୋଟେ ଲିଭାଇଟ୍ ଥିଲେ, ଲେଭିଟ୍ ଥିଲେ। ତା ସଙ୍ଗେ ସେ ଗୀତ ତାଙ୍କ ଲେଖାଯାଏ, ଆସାଫଙ୍କର ପୁତ୍ରଗଣ ମାନେ ସେଇ କାର୍ଯ୍ୟରେ ରହିଲେ ବୋଲି ଲେଖାଯାଏ ଗୀତ ଇଏ କରିବାରେ। ତ ଏଇ ଯେଉଁ ସମୟରେ ଯେଉଁ ଗୀତ ଲେଖା ହେଇଛି, ଏଇଟା ଗୋଟେ ବହୁତ ମାନେ ନ୍ୟାସନାଲ୍ କ୍ରାଇସିସ୍, ମାନେ ସେଇ ସମୟରେ ଦେଶ ଭିତରେ ଗୋଟେ ପ୍ରକାର ଗୋଟେ କ୍ରାଇସିସ୍, ସମସ୍ୟା ଚାଲିଥିଲା, ଅନେକ ବିଷୟ ଦେଶରେ ଚାଲିଥିଲା। ଆଉ ସେ ସମୟରେ ପ୍ରଭୁଙ୍କର ଲୋକମାନେ ତାଡ଼ନା ମଧ୍ୟ ଦେଇ ଯାଉଥିଲେ। ଆଉ ସେ ତାଡ଼ନା ସମୟରେ କ'ଣ ହେଇଛି ନା ସେ ଆସଫ ଏଇ ଗୀତକୁ ଲେଖିଛନ୍ତି। ଆଉ ତାକୁ କୁହାଯାଏ ଗୋଟେ ଇସ୍ରାଏଲର ଗୋଟେ ନ୍ୟାସନାଲ୍ କ୍ରାଇସିସ୍, ମାନେ ସମଗ୍ର ଇସ୍ରାଏଲରେ କ'ଣ ଚାଲିଛି ନା ଗୋଟେ ସମସ୍ୟା ଚାଲିଛି, ଦୁଃଖର ସମୟ ଚାଲିଛି। ଲେଖାଯାଏ ଆସେରିଆନ୍ସ କିଙ୍ଗ, ଆସିରିଆନ୍ କିଙ୍ଗ ମାନେ ଆଟାକ୍ କରିଛନ୍ତି। ଆଉ ତାପରେ ଅନ୍ୟାନ୍ୟ ରାଜାମାନେ ଆଟାକ୍ କରୁଛନ୍ତି। କିନ୍ତୁ ନେପୋଲିୟନ, ଆମର ଯେଉଁ କ'ଣ ବାବିଲନ ନବୂଖଦନିତ୍ସର ରାଜା, ତା ପୂର୍ବର ସମୟ। କିନ୍ତୁ ଏ ଗୀତକୁ ଯେତେବେଳେ ସେ ଏକ୍ସାଇଲରେ, ଯେତେବେଳେ ବାବିଲ ର ରାଜା ଆସିକି ନବୂଖଦନିତ୍ସର ଯେତେବେଳେ ଆକ୍ରମଣ କଲେ ଆଉ ନେଇଗଲେ, ସେଇ ସମୟରେ ଏଇ ଗୀତକୁ ସେମାନେ ସ୍ମରଣ କରନ୍ତି। ହାଲେଲୁୟା। ଆଉ ଏଇ ଗୀତରେ କିନ୍ତୁ ତା ପୂର୍ବର ସମୟର ଗୀତ, ସେଇ ସମୟରେ ମଧ୍ୟ ନା ଇସ୍ରାଏଲରେ ଯେତେବେଳେ ବହୁତ ଦୁଃଖ ସମୟ ଥିଲା, ସେତେବେଳେ ଆସାଫ ଏ ଗୀତ ଲେଖୁଛନ୍ତି। ଆଉ ସେ ସମୟରେ ତାଙ୍କୁ ଏ ପ୍ରକାର ଲାଗୁଛି କ'ଣ ନା ପ୍ରଭୁ ମୋତେ ଆଉ ମାନେ ପାଶୋରି ଯାଇଛନ୍ତି। ଲେଖାଯାଏ ସେ 3 ପଦରେ, ମୁଁ ପରମେଶ୍ୱରଙ୍କୁ ସ୍ମରଣ କରି ଅସ୍ଥିର ହେଉଛି, ଭାବନା କରି କରି ମୋର ଆତ୍ମା ମୂର୍ଚ୍ଛିତ ହେଉଛି। ଅନେକ ସମୟରେ ଆମମାନଙ୍କ ଜୀବନରେ ଏ ପ୍ରକାର ଗୋଟେ ସମୟ ଆସେ, ଯେଉଁ ସମୟରେ ଲାଗେ କି କ'ଣ ହେଲା ଆମ ଜୀବନରେ, ଗୋଟେ ଦୁଃଖର ସମୟ। ହଠାତ୍ କିନା ସବୁ ଠିକ୍ ଚାଲିଥିଲା, କିନ୍ତୁ ଗୋଟେ ଦୁଃଖର ସମୟ ଆମମାନଙ୍କ ଭିତରେ ଆସିଯାଇଛି। କିନ୍ତୁ ସେଇ ସମୟରେ ଆସାଫ ଗୋଟେ ଭଲ କଥା କରୁଛନ୍ତି। କ'ଣ? ସେ ପ୍ରାର୍ଥନା କରୁଛନ୍ତି। Praise the Lord. ତାଙ୍କ ପ୍ରଥମ ଯେତେବେଳେ ସେ ପ୍ରଥମେ କ'ଣ କରୁଛନ୍ତି, ମାନେ ଯେତେବେଳେ ଆମେ କିଛି ବୁଝିପାରୁନୁ ଆମ ଜୀବନରେ କାହିଁକି ଏମିତି ହେଉଛି, ସେଇ ସମୟରେ ପ୍ରଥମ ବିଷୟ ହେଉଛି କ'ଣ? ସେ ପ୍ରାର୍ଥନା କରୁଛନ୍ତି। ମୁଁ ସେ ପଦରେ ମୁଁ ନିଜେ ପଢ଼ିବାକୁ ଚାହେଁ ଆଉ ଥରେ। ଆମେ ଏଇ ଚାପ୍ଟରଟାକୁ ଆଜି ପୁରା ପଢ଼ିବା, କାରଣ ମୁଁ ଏଇ ଯେତେବେଳେ ପଢ଼ୁଥିଲି, ମାନେ ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ମୁଁ ଯେମିତି ବୁଝିଛି ତାକୁ ସେଇ ହିସାବରେ ବୁଝେଇବି। ସେମିତି କିଛି ପ୍ରସ୍ତୁତ ହେଇନି, କିନ୍ତୁ ଏଇ ବାକ୍ୟ ମୋତେ ବହୁତ ଉତ୍ସାହିତ କଲା, କାରଣ ଏଇ ଦିନ ଗୁଡ଼ିକରେ ମୋତେ କେବେ ଲାଗିନଥିଲା କି ମୁଁ ଗୋଟେ ସ୍ପିରିଚୁଆଲ ମାନେ ଡ୍ରାଇନେସ୍ ଦେଇକି କେବେ ଯିବି। ମୋ ଲାଇଫରେ ମୋତେ ଲାଗୁଥିଲା କି ମୁଁ ସବୁବେଳେ ଗୋଟେ ବିଶ୍ୱାସରେ, ଉତ୍ସାହରେ, ମୋ ଶକ୍ତିରେ ମୁଁ ମୋତେ ଡାଉନ୍ କରିବା ମାନେ ଅସମ୍ଭବ, ମାନେ ମୋର ବିଶ୍ୱାସ ସବୁବେଳେ ମୁଁ ଉପରେ ହିଁ ଧରି ରଖିବି। କିନ୍ତୁ ମୁଁ ଏଇ କିଛି ମାସ ହେବ ଯେତେବେଳେ ଭୁବନେଶ୍ୱରରୁ ଭୁବନେଶ୍ୱର ଗଲି, ସେଇଠୁ ଆସିବା ଭିତରେ ଏଇ ପର୍ଯ୍ୟନ୍ତ ମୋ ଲାଇଫରେ ଗୋଟେ ସ୍ପିରିଚୁଆଲ ଡ୍ରାଇନେସ୍, ମାନେ ଗୋଟେ ଶୁଷ୍କତାକୁ ମୁଁ ଅନୁଭବ କରୁଛି। ମାନେ ମୁଁ ମୋ ଭିତରେ ଯେଉଁ ଆତ୍ମିକତା ଥିଲା ଗୋଟେ ସମୟରେ, ଯେଉଁ ଶକ୍ତିକୁ ମୁଁ ଅନୁଭବ କରୁଥିଲି, ଯେଉଁ ଉତ୍ସାହ, ଯେଉଁ ବିଶ୍ୱାସ, ମାନେ ମୋତେ ଲାଗୁଛି ନାହିଁ, ସେ ବିଷୟଟା ମୁଁ ନିଜକୁ ଅନୁଭବ କରିପାରୁନି। ଆଉ ମୋତେ ବି ନିଜକୁ ଆଶ୍ଚର୍ଯ୍ୟ ହେଉଛି, ପ୍ରଭୁ, ଏଇଭଳି ସମୟରେ ମୁଁ କ'ଣ କରିବି? ମୁଁ ବିଶ୍ୱାସର କଥା କହୁଥିଲି, କିନ୍ତୁ ଆଜି ମୋ କଥାରେ ମଧ୍ୟ ମୋତେ ସନ୍ଦେହ ଲାଗୁଛି, ମୁଁ ଏ କଥା କହିପାରିବି କି ଆଉ? ସେ ବିଶ୍ୱାସର କଥା ଯାହା ମୁଁ ଅନେକ ବିଷୟରେ ବିଶ୍ୱାସ କଲି ପ୍ରଭୁ, ଅନେକ ବିଷୟ ଘଟିଲା ମୋ ଜୀବନରେ, କିନ୍ତୁ ଅନେକ ବିଷୟ ବିଶ୍ୱାସ କଲି, କିଛି ବିଷୟ ଘଟିଲାନି।
ମୁଁ ବିଶ୍ୱାସ କଲି ପ୍ରଭୁ ତୁମେ ଯେତେବେଳେ ସେ ରିପୋର୍ଟ ଆସିଲା କି ସେ ପିଲା ମାନସିକ ବିକଳାଙ୍ଗ ହେବ, ସେତେବେଳେ ମୁଁ ଭାବିଲି ନାହିଁ, ମୁଁ ବିଶ୍ୱାସ କଲି ପ୍ରଭୁ ତୁମେ କ'ଣ କରିବ, ତାକୁ ସୁସ୍ଥ କରିବା ସାମର୍ଥ୍ୟ। ମନରେ ପ୍ରଶ୍ନ ଆସିଲା ବୁଝିଲା ପରେ କି ପ୍ରଭୁ କ'ଣ ସେ ପିଲା ମରିଗଲା, ତୁମେ ନେଇଗଲ, ପ୍ରଭୁ କହିଲେ ମୋତେ ଭଲ ପିଲା ଦେବି, ତା ମାନେ ପ୍ରଭୁ କ'ଣ ମୁଁ ସେ ସମୟରେ ତୁମେ କ'ଣ ସେ ବିକଳାଙ୍ଗ ପିଲାକୁ ସୁସ୍ଥ କରିବାର ସାମର୍ଥ୍ୟ ନଥିଲା ତୁମର, ତୁମେ କ'ଣ କରିପାରିଲନି କି? ଅନେକ ପ୍ରଶ୍ନ ଆସିଲା, ଅନେକ ବିଶ୍ୱାସରେ କହିଲେ ମୁଁ ପ୍ରଭୁଙ୍କ ଉପରେ ନିର୍ଭର କରିଗଲି, କିନ୍ତୁ ସେମିତି କିଛି ହେଲାନି। ତ କେଉଁ ବିଶ୍ୱାସରେ ମୁଁ ଏଇ କଥା ମୁଁ କହିବି? ଅନେକ ମାନେ ଗୋଟେ ଦ୍ୱନ୍ଦ୍ୱ, ଡାଉଟ୍, ପ୍ରଭୁ ମାନେ ଗୋଟେ ବିଶ୍ୱାସ ଆଉ ଗୋଟେ ସନ୍ଦେହ ଭିତରେ ଗୋଟେ ଟେନସନ୍ ଚାଲିଛି, ଗୋଟେ ସଂଘର୍ଷ ଚାଲିଛି କି ଆଉ କେତେ ଦୂର ପର୍ଯ୍ୟନ୍ତ ବିଶ୍ୱାସ କରିବି ନା କରିବି ନା କରିବିନି, ଗୋଟେ ଦ୍ୱନ୍ଦ୍ୱ। ତାପରେ ସେ ଶୁଷ୍କତା ଭିତରେ ଆସିଯାଉଛି। ଆଉ ସେଇଭଳି ସମୟରେ ଏଇଭଳି ସମୟ ଦେଇକି ଅନେକ ସମୟରେ ଆମେ ଯାଉ। ଗୋଟେ ବଡ଼ ବଡ଼ ବିଶ୍ୱାସୀ ମଧ୍ୟ, ଯେ ପ୍ରଭୁଙ୍କର ବଡ଼ ବଡ଼ ଦାସମାନେ ମଧ୍ୟ, ସେମାନେ ଏ ଆସାଫ ସେଇଭଳି ଗୋଟେ ସ୍ତରରେ ସେ ଯାଉଛନ୍ତି। ଆଉ ସେଥିପାଇଁ ସେ କହୁଛନ୍ତି କ'ଣ, ପଢ଼ିବା ଆଉଥରେ ଜୋରରେ ପଢ଼ିବା।
ମୁଁ ପରମେଶ୍ୱରଙ୍କ ନିକଟରେ ସ୍ୱରବରେ କାକୁତି କରିବି, ପରମେଶ୍ୱରଙ୍କ ନିକଟରେ ହିଁ ସ୍ୱରବରେ କାକୁତି କରିବି, ତହିଁରେ ସେ ମୋ ପ୍ରତି କର୍ଣ୍ଣପାତ କରିବେ। ମୁଁ ଆପଣା ସଙ୍କଟ ଦିନରେ ପ୍ରଭୁଙ୍କୁ ଅନ୍ୱେଷଣ କଲି, ରାତ୍ରି କାଳରେ ମୋହର ହସ୍ତ ବିସ୍ତାରିତ ରହିଲା ଓ ସଂକୁଚିତ ନୋହିଲା। ମୋହର ପ୍ରାଣ ପ୍ରବୋଧ ମାନିବାକୁ ଅସମର୍ଥ ହେଲା। ମୁଁ ପରମେଶ୍ୱରଙ୍କୁ ସ୍ମରଣ କରି ଅସ୍ଥିର ହେଉଅଛି, ଭାବନା କରି କରି ମୋହର ଆତ୍ମା ମୂର୍ଚ୍ଛିତ ହୁଏ।
ଭାବନା କରି କରି ମୋର ଆତ୍ମା କ'ଣ ହେଇଛି? ମୂର୍ଚ୍ଛିତ। ତା ତଳ ପଦରେ ଦେଖ, 4 ପଦରେ,
ତୁମ୍ଭେ ମୋ ଚକ୍ଷୁକୁ ଉଜାଗର କରି ରଖୁଅଛ, ମୁଁ ଏପରି ବ୍ୟାକୁଳ ଯେ କଥା କହିପାରୁନାହିଁ।
କଥା କହିପାରୁନି ମାନେ ଦେଖନ୍ତୁ, ମାନେ ସେ ଏଭଳି ଗୋଟେ ସ୍ତର ସମୟ ଦେଇକି ଯାଉଛନ୍ତି ଯୋଉଠି ମାନେ ଲେଖାଯାଏ ସ୍ଲିପଲେସ୍ ନାଇଟ୍, ମାନେ ରାତିରେ ଆଉ ନିଦ ହଉନି। ମୁଁ ଅନୁଭବ କରିପାରୁଛି ରାତିରେ କାହିଁ ନିଦ ହଉନି। ମାନେ ସେ ବିଶ୍ୱାସ ଆଉ ସନ୍ଦେହ ଭିତରେ ଗୋଟେ ଯୁଦ୍ଧ ଚାଲିଛି। କ'ଣ ପରମେଶ୍ୱର, ଯୋଉ ପରମେଶ୍ୱରଙ୍କୁ ମୁଁ ଦେଖିଥିଲି ମୋ ଲାଇଫରେ ବଡ଼ ବଡ଼ ମିରାକଲ କରିବାର, ଆଉ ସେ ପରମେଶ୍ୱର ଆଜି କ'ଣ ସାଇଲେଣ୍ଟ ହେଇଛନ୍ତି କି? ଆଉ କିଛି ମାନେ ତାଙ୍କର ମାନେ କାର୍ଯ୍ୟ ମୋ ପ୍ରତି କ'ଣ ମାନେ ଅଟକି ଗଲା କି? ଲେଖାଯାଏ ମୁଁ ମୋ ଚକ୍ଷୁ କ'ଣ ହେଇଛି, ଜାଗ୍ରତ କରି ରହିଅଛି। ମାନେ ରାତି ସାରା ମାନେ ମୁଁ ରାତିରେ ଆଉ ଶୋଇପାରୁନି, ଖାଲି ଭାବୁଛି ବସିକି, ମାନେ ଆଖି ଆଉ ନିଦ ନାହିଁ ମୋ ଆଖିରେ।
ଉଜାଗର କରି ରଖୁଅଛି।
ଆଉ କ'ଣ ନା ମୁଁ ଏଇପରି ବ୍ୟାକୁଳ ଯେ
କଥା କହିପାରୁନାହିଁ।
କଥା ନୀରବ, ମାନେ ମୁଁ ବଳ ଆଉ ପାଉନି କଥା ହେବା ପାଇଁ। ମତେ ଲାଗୁ ଆଜି ମୁଁ ଆସିଛି ବାକ୍ୟ ପ୍ରଚାର କରିବା, ଗୋଟେ ଶକ୍ତିରେ ଗୋଟେ ବିଶ୍ୱାସରେ ଆସିଛି, ପ୍ରଭୁ ଏଠୁ ଗଲା ପରେ ହେଲେ ମୋ ଭିତରେ ଗୋଟେ ଶକ୍ତି ଆସୁ। ହଁ, ତାପରେ କ'ଣ ଲେଖାଯାଏ?
ମୁଁ ପୂର୍ବ କାଳର ଦିନ ସବୁ, ପୁରାତନ କାଳର ବର୍ଷ ସବୁ ଭାବନା କରିଅଛି।
ଦେଖ ସେ କ'ଣ କରୁଛନ୍ତି, ମୁଁ ପୂର୍ବ କାଳ ଦିନ ସବୁ,
ପୁରାତନ କାଳର ବର୍ଷ ସବୁ ଭାବନା କରିଅଛି।
ମାନେ ସେ ଭାବୁଛନ୍ତି ମୋର ଗୋଟେ ଆତ୍ମିକ ସ୍ତର କେମିତି ଥିଲା, ଯୋଉ କଥା ମୁଁ କହୁଛି, ଭାବୁଛି, ମୁଁ ଭାବୁଥିଲି କି ମୋର ଯୋଉ ଗୋଟେ ଆତ୍ମିକତା ଥିଲା, ଯୋଉ ଉତ୍ସାହ ଥିଲା, ଯୋଉ ବିଶ୍ୱାସ ଥିଲା, ସେସବୁ ଯେତେବେଳେ ଭାବୁଛି ମୁଁ, ଆଉ କ'ଣ ଭାବୁଛି, ତାପରେ କ'ଣ ଲେଖାଯାଏ ତାପରେ 6,
ଆପଣା ରାତ୍ରିକାଳୀନ ଗୀତ ସ୍ମରଣ କରୁଅଛି, ମୁଁ ଆପଣା ମନେ ମନେ ଧ୍ୟାନ କରୁଅଛି।
ମୁଁ ଆପଣା ମନେ ମନେ ଧ୍ୟାନ କରୁଅଛି। ମାନେ ଭାବୁଛି କୁଆଡ଼େ ଗଲା ସେ ବିଶ୍ୱାସ, ମାନେ ଗୋଟେ ବର୍ଷ ତଳେ, ମାନେ ଫେବୃଆରୀ ମାସ ଆରମ୍ଭ ପର୍ଯ୍ୟନ୍ତ ମୋ ଭିତରେ ଗୋଟେ, ମାନେ ଜାନୁଆରୀ ମାସ ଆରମ୍ଭ ପର୍ଯ୍ୟନ୍ତ ମୋ ଭିତରେ ଗୋଟେ, ମୁଁ ଆଜି ମୋ କଥା ହିଁ କହୁଛି, ହଁ, ମୋ ଭିତରେ ଗୋଟେ ଉତ୍ସାହ ଥିଲା, ବିଶ୍ୱାସ ଥିଲା, ଆଉ ଗୋଟେ ଆତ୍ମିକତା, ମୋର ଗୋଟେ ଆତ୍ମିକତା ସ୍ତରକୁ ମୁଁ ଅନୁଭବ କରିଛି ଗୋଟେ ଲେଭେଲକୁ ଯାଇକି। କିନ୍ତୁ ଆଜି ଭାବୁଛି କୁଆଡ଼େ ଗଲା, ମାନେ ମୋର ସେଇ ଶକ୍ତିରେ ମୁଁ ଗୋଟେ ମୋର ଟାଇମିଂରେ ପ୍ରାର୍ଥନା, ମୋର ସକାଳ ଭୋରର ପ୍ରାର୍ଥନା, ଖରାବେଳର ପ୍ରାର୍ଥନା, ରାତିର, ସନ୍ଧ୍ୟାର, ଏସବୁ ବାକ୍ୟ ଷ୍ଟଡି। ତାପରେ ଅନେକ ପ୍ରଶ୍ନ ଆସୁଛି ମନରେ, ଅନେକ ପ୍ରଶ୍ନ ଆସୁଛି। ତାପରେ ସେ କ'ଣ କହୁଛନ୍ତି?
ପ୍ରଭୁ କଣ ସଦାକାଳ ପରିତ୍ୟାଗ କରିବେ? ସେ କଣ ଆଉ ସୁପ୍ରସନ୍ନ ହେବେ ନାହିଁ?
ଦେଖନ୍ତୁ, ସେ 7 ପଦରେ ତାଙ୍କ ଭିତରେ କ୍ୱେଶ୍ଚିନ୍ସ ଆସିବା ଆରମ୍ଭ ହେଉଛି। ଆମେ 2 ଜଣ କାଲି କଥା ହେଉଥିଲୁ, ବହୁତ ଗୁଡ଼ା ପ୍ରଶ୍ନ ଅଛି। 3ଟା ଉତ୍ତର ମୋତେ ପ୍ରଭୁ ଦେଲେ କି ହଁ ମୋର ବାପା, ଏମିତି କହିଲି, ବାପା ହେବାର ପ୍ରଭୁ ମୋତେ ଅଧିକାର ମାନେ ଶକ୍ତି ଦେଲେ, ମୁଁ ତାହା ବିଶ୍ୱାସ କରେ, ତାକୁ ଗର୍ଭଧାରଣ କରିବା ପାଇଁ ଶକ୍ତି ଦେଲେ। ତୃତୀୟରେ ପ୍ରଭୁ କହିଲେ ଆମେ ତୋତେ ଦେଖୁଥିଲୁ, ପରୀକ୍ଷା କରୁଥିଲୁ, ଭଲ ମାନେ ମୁଁ ତୋତେ ଭଲ ପିଲା ଦେବି। କିନ୍ତୁ ତାହା ଠିକ୍ ଅଛି ବୁଝିଲା ପରେ ତାପରେ ମଧ୍ୟ ଆମେ ଏତେ ଲୋକ ପ୍ରାର୍ଥନା କରୁଥିଲେ, ଆମେ କ'ଣ ରିପୋର୍ଟ ଫାଡ଼ି ଦେଇଥିଲୁ, ବିଶ୍ୱାସ କରିଥିଲୁ, କ'ଣ କୁଆଡ଼େ ଗଲା? ଅନେକ ପ୍ରଶ୍ନ ଆସୁଛି ମନରେ, ସେ ପ୍ରଶ୍ନ ଗୁଡ଼ାକୁ ଆଭଏଡ଼ କରି ହେଉନି। ହଁ, ତ ସେଇଦିନ ସେ ସେଇ କଥା କହୁଛନ୍ତି, କ'ଣ କହୁଛନ୍ତି 7 ପଦରେ, 7-8ରେ?
ପ୍ରଭୁ କଣ ସଦାକାଳ ପରିତ୍ୟାଗ କରିବେ? ସେ କଣ ଆଉ ସୁପ୍ରସନ୍ନ ହେବେ ନାହିଁ?
ତାହାଙ୍କର ଦୟା କଣ ଚିରକାଳ ଲୁପ୍ତ ହେଲା? ତାହାଙ୍କ ପ୍ରତିଜ୍ଞା କଣ ଚିରକାଳ ବିଫଳ ହୁଏ?
Questioning the faithfulness of God. ଈଶ୍ୱରଙ୍କର ଯେଉଁ ବିଶ୍ୱସ୍ତତାକୁ ଆମେ ପ୍ରଶ୍ନ କରିବା ଆରମ୍ଭ ହେଉଛି। ୱାଇ କ୍ୱେଶ୍ଚନ୍, ମୁଁ ସବୁବେଳେ ଗୋଟେ ଇଂଲିଶରେ ସବୁବେଳେ କହେ, ମାନେ why question may become an offence to God. କାହିଁକି ହେଲା ପ୍ରଭୁ ମୁଁ ପଚାରିବିନି, because He is God. ହଁ, କିନ୍ତୁ ଆଜି ମନରେ ଅନେକ ପ୍ରଶ୍ନ ଆସୁଛି, ୱାଇ ଆସୁଛି। ତାମାନେ ସେଇ ମୁଁ ଆଜି ଏଇ ଆସାଫଙ୍କର ବିଷୟଟି କହୁଛି, ସେ ଗୋଟେ ଏ ପ୍ରକାର ସ୍ପିରିଚୁଆଲ ଡ୍ରାଇନେସ୍ ଦେଇକି ଯାଉଛନ୍ତି। ତାଙ୍କର ସେ କହୁଛନ୍ତି, ପୁରାତନ ଦିନ ସବୁ ଯେତେବେଳେ ଭାବୁଛନ୍ତି, ମୁଁ ଆହୁରି ତାଙ୍କୁ ଟେନସନ୍ କରୁଛି, ଆରେ ମୁଁ ଏମିତି ସ୍ତରରେ ଥିଲି, ଆଜି ମୁଁ କ'ଣ ମାନେ ଏମିତି ଏମିତି କଥା ଭାବୁଛି, ସବୁ ନେଗେଟିଭ କଥା ଭାବୁଛି, ହେଲା, ପ୍ରଭୁଙ୍କର ଏମିତି କିଛି ପାୱାର ନାହିଁ। ତାପରେ କ'ଣ ଲେଖାଯାଏ?
ସେ କଣ କ୍ରୋଧରେ ଆପଣା କରୁଣା ରୁଦ୍ଧ କରିଅଛନ୍ତି?
ତାପରେ?
ତହୁଁ ମୁଁ କହିଲି, ଏହା ହିଁ ମୋହର ଦୁର୍ବଳତା, ମାତ୍ର ମୁଁ ସର୍ବୋପରିସ୍ଥଙ୍କ ଦକ୍ଷିଣ ହସ୍ତର ବର୍ଷ ସକଳ ସ୍ମରଣ କରିବି।
Praise the Lord.
Hallelujah.
ଦେଖନ୍ତୁ, ଆମେ ପ୍ରଥମେ ଦେଖିଲୁ ତାଙ୍କ ଜୀବନରେ ସେ ଗୋଟେ ଭଲ ବିଷୟ କଲେ କ'ଣ, ଯେତେବେଳେ ସ୍ପିରିଚୁଆଲ ଡ୍ରାଇନେସ୍ ଦେଇକି ଯାଉଥିଲେ, ଶୁଷ୍କତା ଦେଇକି ଯାଉଛନ୍ତି, ସେ ପ୍ରଥମ ବିଷୟ କ'ଣ କରୁଛନ୍ତି? ମୁଁ ପ୍ରାର୍ଥନା କରିବି। ପ୍ରେୟାର ପ୍ରଥମ କହିଲେ ନା କ'ଣ କହିଲେ? ମୁଁ ପରମେଶ୍ୱରଙ୍କ ଏକ ପଦରେ କ'ଣ କହିଲେ? ଆଉଥରେ ପଢିବା।
ମୁଁ ପରମେଶ୍ୱରଙ୍କ ନିକଟରେ ସ୍ୱରବରେ କାକୁତି କରିବି। ପରମେଶ୍ୱରଙ୍କ ନିକଟରେ ହିଁ ସ୍ୱରବରେ କାକୁତି।
Praise the Lord.
Hallelujah.
ଯେତେବେଳେ ଆମେ ସ୍ପିରିଚୁଆଲ ଡ୍ରାଇନେସ୍ ଦେଇକି ଯିବା, ଯେତେବେଳେ ଆମକୁ ଲାଗିବ କି things are not working, ମୁଁ ଗୋଟେ କେତେ ବଢ଼ିଆ ପ୍ରଚାର କରୁଥିଲି, କେତେ ବଢ଼ିଆ ମୋର ବିଶ୍ୱାସ ଥିଲା, ଆଜି ମୋ ସହିତ ଏମିତି ହେଇଗଲା, ମୁଁ ଆଜି କ'ଣ ମାନେ ମୋର ବିଶ୍ୱାସକୁ ମୁଁ ଯେଉଁ ଦେଖିଥିଲି ପ୍ରଭୁ ଏମିତି କାର୍ଯ୍ୟ କରନ୍ତି, ଯେଉଁ ବିଶ୍ୱାସରେ କହୁଥିଲି, ଆଜି ସେଇ ବିଶ୍ୱାସରେ ଅନ୍ୟମାନଙ୍କୁ କହିବାକୁ ମଧ୍ୟ, ଆରେ ପ୍ରଭୁ, ମୋ ସହିତ ଏମିତି ହେଇଗଲା କ'ଣ? ସେଇ ବିଶ୍ୱାସରେ ଯେମିତି ଆୟୁବଙ୍କ ବିଷୟରେ ଆମେ ଚିନ୍ତା କରିବା, ଏତେ ପ୍ରାର୍ଥନା କରୁଥିଲେ, ଏତେ ଦାନ କରୁଥିଲେ, ସବୁ ମାନେ ଇଭେନ୍ ତାଙ୍କ ପିଲାମାନେ କାଳେ ପାପ କରିଦେବେ ବୋଲି କରୁଥିଲେ, ଏତେ ଧାର୍ମିକ ଲୋକ ଥିଲେ, କିନ୍ତୁ ହଠାତ୍ ନା ତାଙ୍କ ଜୀବନ ଆସିଗଲା, କ୍ୱେଶ୍ଚନ୍ ଆସିଗଲା, କ'ଣ ହେଲା? ମାନେ ମୋର ସବୁ ଏତେ ସବୁ ମାନେ ଯାହା କମିଟମେଣ୍ଟ ପ୍ରଭୁଙ୍କ ପ୍ରତି ମୋର ଡେଡିକେସନ୍ ଥିଲା, ଏଗୁଡ଼ା କ'ଣ ପ୍ରଭୁ କିଛି ଦେଖିଲେନି ନା କ'ଣ? ମାନେ ଏମିତିଆ ସ୍ତରକୁ ଆସିଯାଇଛନ୍ତି। ଗୋଟେ ଭଲ ବିଷୟ ସେ କଲେ କ'ଣ ନା, ଆମ ଜୀବନରେ ଯେତେବେଳେ ସ୍ପିରିଚୁଆଲ ଡ୍ରାଇନେସ୍ ଆସିବ, ଶୁଷ୍କତା ଆସିବ, we will cry to God in distress. ପ୍ରଥମ ବିଷୟ ସେ ସେଇ ବିଷୟକୁ ଛାଡ଼ି ନଥିଲେ। Praise the Lord. ଆଜି ପ୍ରଭୁ ସେ କଥା ମୋତେ କହନ୍ତି, ଆମ ସମସ୍ତଙ୍କୁ କହନ୍ତି, ଯେତେବେଳେ ଆମମାନଙ୍କ ଜୀବନରେ ସନ୍ଦେହ, ଡ୍ରାଇନେସ୍ ପଳେଇ ଆସେ, ସେତେବେଳେ ଆମେ ପ୍ରଥମ ବିଷୟ କରିବା, we will cry out to God. Hallelujah. ଦ୍ୱିତୀୟ ବିଷୟ ଆମେ ଦେଖିଲୁ କି ତାଙ୍କ ଜୀବନରେ ସେ ଏତେ ଭାରଗ୍ରସ୍ତ ହେଇଯାଇଥିଲେ, ତାଙ୍କ ଭିତରେ କ'ଣ ଆସିଥିଲା, ଆଉ ସେ ଶୋଇପାରୁନଥିଲେ, ଚିନ୍ତା, ଆଉ ଏତେ ନିରାଶ ହେଇଥିଲେ ସେ କଥା ବି କହିପାରୁନଥିଲେ। ବିଶ୍ୱାସର କଥା ଆଉ କୋଉଠି ବାହାରିବ? ହଁ, କିନ୍ତୁ ସେଇଭଳି ସମୟରେ ସେ ଗୋଟେ କଥା କରୁଛନ୍ତି କ'ଣ? ଈଶ୍ୱରଙ୍କୁ ତାପରେ ପ୍ରଶ୍ନ ପଚାରୁଛନ୍ତି, questioning the faithfulness of God. ଅନେକ ପ୍ରଶ୍ନ ଆସୁଛି। ହଁ, ଏମିତି ଥିଲା, ଏମିତି ପ୍ରଭୁ କ'ଣ ସେ ଜାଗାରେ ୱିକ୍ ହେଇଗଲେ କି? ପ୍ରଭୁ ଏତିକି ବନ୍ଦ କରିପାରିବେ କି? ପ୍ରଭୁ ଏଇଟା ଠିକ୍ କରିକି ପୁଣି ଏଇଟା ଠିକ୍ କରିପାରିଲେନି କି? ପ୍ରଭୁଙ୍କୁ ଛୋଟ ହେଇଯାଉଛି। କିନ୍ତୁ ତାପରେ ସେ ଗୋଟେ କ୍ୱେଶ୍ଚନର ଘେର ଭିତରୁ ନିଜକୁ କହୁଛନ୍ତି, ନା, ମୁଁ ସାଇଡ୍ ହେଇଯିବି।
ବାହାରିଲେ।
କ'ଣ କରିବି? ଗୋଟେ ଟର୍ଣ୍ଣିଂ ପଏଣ୍ଟ ତାଙ୍କ ଲାଇଫରେ ଆସୁଛି। କ'ଣ? ସେଇ 9-10ରେ ସେ କହୁଛନ୍ତି, କ'ଣ କହିଲେ 10 ପଦରେ?
10। ତହୁଁ ମୁଁ କହିଲି, ଏହା ହିଁ ମୋହର ଦୁର୍ବଳତା, ମାତ୍ର ମୁଁ ସର୍ବୋପରିସ୍ଥଙ୍କ ଦକ୍ଷିଣ ହସ୍ତର ବର୍ଷ ସକଳ ସ୍ମରଣ କରିବି।
Praise the Lord. ସେ କହିଲେ, ମୁଁ କ'ଣ କରିବି? ବର୍ଷ ସକଳ ସ୍ମରଣ କରିବି। ତାପରେ କ'ଣ ଲେଖାଯାଏ?
ମୁଁ ସଦାପ୍ରଭୁଙ୍କ କର୍ମ ସବୁ ଉଲ୍ଲେଖ କରିବି। ମୁଁ ପୂର୍ବ କାଳର ତୁମ୍ଭ ଆଶ୍ଚର୍ଯ୍ୟ କ୍ରିୟା ସବୁ ସ୍ମରଣ କରିବି।
Praise the Lord. Hallelujah.
Hallelujah.
ଏଇଟା ହେଉଛି ଦ କି। ପ୍ରଭୁ ମୋତେ ଗୋଟେ ବିଷୟ କହିଲେ। ମୁଁ କହିଲି, ପ୍ରଭୁ, ମୁଁ ବିଶ୍ୱାସ କରିକି କେତେଟା ବିଷୟ ଛାଡ଼ିଦେଲି, କିନ୍ତୁ କ'ଣ ହେଲା? କିଛି ହେଲାନି। ତାର ମୋତେ ପ୍ରଭୁ ଗୋଟେ କଥା କହିଲେ, କ'ଣ ନା, କ'ଣ ସବୁ ବିଷୟ ଏମିତି ଘଟିଥିଲା? ଅନେକ ବିଷୟରେ ମୁଁ ପାଠ ପଢ଼ିକି ଆସିଲି ଫ୍ରିରେ। ଅନେକ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଯଦି ମୁଁ ଲେଖିବା ଆରମ୍ଭ କରିବି, ତ ମୋ ଜୀବନରେ ବହୁତ ଘଟିଛି। ମୋତେ ଏଇ ବାକ୍ୟ ସେ ସ୍ମରଣ କଲା, remembering the work of God's hand. ଈଶ୍ୱରଙ୍କର କାର୍ଯ୍ୟ, ଅତୀତରେ ଘଟିଥିବା ଈଶ୍ୱରଙ୍କର ସେ ମହାନ କାର୍ଯ୍ୟ ଗୁଡ଼ିକୁ କ'ଣ କର? ସ୍ମରଣ କର। ହାଲେଲୁୟା।
ହାଲେଲୁୟା।
ପ୍ରଥମ ବିଷୟ, ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। When you go through a spiritual dryness, the first thing you need to do is you need to pray.
Pray.
Hallelujah. And the second thing is you need to remember the work of God. ଅତୀତରେ ଈଶ୍ୱରଙ୍କର ସେଇ ମହାନ କାର୍ଯ୍ୟ ଗୋଟେ ପରେ ଗୋଟେ। ମୁଁ ଯେତେବେଳେ ଚିନ୍ତା କଲି, ମୁଁ ଅଭିମାନ କରିଲି। ମୁଁ କହିଲି, ନାଇଁ, ଆଉ ମୁଁ ଆଉ କହିବିନି, ମୁଁ ନିରାଶ ଚୁପଚାପ ରହିବି। ଯେମିତି ମୋର ଯେତିକି କାର୍ଯ୍ୟ କରିବା କଥା, ବାକ୍ୟ ଜ୍ଞାନରେ କାର୍ଯ୍ୟ କରିବା କଥା, ବିଶ୍ୱାସ କରିବି ଯେତିକି ମାନେ, କିନ୍ତୁ ଦୂରେଇ ଯିବିନି। କିନ୍ତୁ ଏଇ ବାକ୍ୟ ମୋତେ ପୁଣି, ମୁଁ ଜାଣିଛି ଏ ବାକ୍ୟଟା ପଢ଼ିଥିଲି ଆଗରୁ, ସେଇ ଗୀତ ରଚକ କହିଲେ, ମୋର ସମସ୍ତ ପ୍ରକାର କ୍ୱେଶ୍ଚନରୁ ମୁଁ ଗୋଟେ ସାଇଡ୍ କରିଦେଇକି ମୁଁ କୋଉଠି ପଳେଇ ଆସିବି ନା ମାନେ from doubt to faith. Hallelujah.
Hallelujah.
ମାନେ ସନ୍ଦେହରୁ ବିଶ୍ୱାସକୁ, ବିଶ୍ୱାସ, learning to live by faith. ମୁଁ ବିଶ୍ୱାସରେ ବଞ୍ଚିବା ଶିଖିଲି। ହାଲେଲୁୟା। କାରଣ ଧାର୍ମିକ କେମିତି ବଞ୍ଚେ? ବିଶ୍ୱାସ ଦ୍ୱାରା ବଞ୍ଚେ। କେମିତି ବିଶ୍ୱାସ କରିଲେ ସେ ନା ତାକୁ ଉତ୍ସାହିତ କଲା। କ'ଣ ଉତ୍ସାହିତ କଲା? ମୁଁ ଅତୀତର ଦିନ ଗୁଡ଼ିକୁ ସବୁ ସ୍ମରଣ କରିବି। ହେଲା, ତାପରେ ସେ କ'ଣ କହୁଛନ୍ତି? ଈଶ୍ୱର ଯାହା
ତୁମ୍ଭର ସମସ୍ତ କର୍ମ ଚିନ୍ତା କରିବି।
ଚିନ୍ତା କରିବି।
ଓ ତୁମ୍ଭର କ୍ରିୟା ସକଳ ଧ୍ୟାନ କରିବି।
Praise the Lord. ମୁଁ ଅତୀତରେ କେତେ ସୋନୁକୁ ସୋନୁ କହୁଥିଲେ ନା, କେମିତି ଲୋକ ଆସିଲେ, ହଠାତ୍ ନା ଲୋକ ଆସିଗଲେ, ତାପରେ ମୁଁ ସେଇଠି ଗଲି, ସେଇ ଲୋକ ମୁଖ ଦ୍ୱାରା କହିଲେ। ଯେତେବେଳେ ଏଇସବୁ ବିଷୟକୁ ଆମେ ଧ୍ୟାନ କରିବା instead of concentrating on the doubt questions. ଏତେ ସାରା କ୍ୱେଶ୍ଚନ୍ସର ଘେରରେ ମୁଁ ଯେଉଁ ଫସିକି ଅଛି, ମୋ ମୁଣ୍ଡରେ ଖାଲି ରାତି ସାରା ସ୍ଲିପଲେସ୍ ନାଇଟ୍, ରାତିରେ ମୁଁ ଶୋଇପାରୁନି, ଆଖି ଉଜାଗର ରହୁଛି, ମୁଁ କଥା କହିପାରୁନି। ଏସବୁ କାହିଁକି ହେଉଛି ନା ଏଇସବୁ କ୍ୱେଶ୍ଚନ୍ସ ମୋ ଭିତରେ ରହୁଛି। ସେଇ ସବୁ କ୍ୱେଶ୍ଚନ୍ସକୁ ମୁଁ ସାଇଡ଼୍ କରି କ'ଣ କରିବି? ମୁଁ ପ୍ରଭୁଙ୍କର ସେଇ ଯେଉଁ ମୁଁ ଛୋଟବେଳୁ ଯେତେବେଳେ ପ୍ରଭୁଙ୍କୁ ପାଇଲା ପରେ ଗୋଟେ ଗୋଟେ ମାନେ ମୋର ଟେଷ୍ଟିମୋନିକୁ ସ୍ମରଣ କରିବି, ତାହେଲେ ମୁଁ ଦେଖିବି କି ଗ୍ରେଟ୍ ଗଡ୍। ହାଲେଲୁୟା। ସେ ସେଇ କଥା କହୁଛନ୍ତି କି ମୁଁ କ'ଣ କରିବି ନା ଏସବୁ ସାଇଡ଼୍ କରିବି, ଆଉ କ'ଣ କରିବି? ମୁଁ ସବୁ ପାଷ୍ଟର ମିରାକଲ୍ସ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ ଧ୍ୟାନ କରିବି। ତାପରେ କ'ଣ କହୁଛନ୍ତି?
ହେ ପରମେଶ୍ୱର, ପବିତ୍ରତାରେ ତୁମ୍ଭର ପଥ ଥାଏ। ପରମେଶ୍ୱରଙ୍କ ତୁଲ୍ୟ ମହାନ ପରମେଶ୍ୱର କିଏ?
ହାଲେଲୁୟା। ଏବେ ସେ କ'ଣ କରୁଛନ୍ତି? Is proclaiming the greatness of God. Hallelujah. ସେ ପ୍ରଥମେ କ'ଣ କଲେ ନା ରିମେମ୍ବର କଲେ, ଡିସିସନ୍ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଲେ କି ନାଇଁ, ଗୋଟେ କହିଲେ କି ମୁଁ ପ୍ରଭୁଙ୍କ କାର୍ଯ୍ୟ ସ୍ମରଣ କରିବି। ଆଉ ଏସବୁ ସ୍ମରଣ କଲେ, ତାପରେ କ'ଣ କରୁଛନ୍ତି? ମୁଁ ଡିକ୍ଲେୟାର କରିବି, ତୁମ ଭଳି ତୁମେ ପବିତ୍ର, ତୁମ ଭଳି ପରମେଶ୍ୱର କିଏ? ମାନେ ଏଇସବୁ କଥାବାର୍ତ୍ତା ମୋର ଡାଉଟ୍ କ୍ୱେଶ୍ଚନରୁ ମୋ କଥାବାର୍ତ୍ତା ପୁରା ଚେଞ୍ଜ ହେଇଗଲା। Proclaiming the greatness of God. ତାପରେ?
ତୁମ୍ଭେ ଆଶ୍ଚର୍ଯ୍ୟ କର୍ମକର୍ତ୍ତା ପରମେଶ୍ୱର, ତୁମ୍ଭେ ଗୋଷ୍ଠୀୟମାନଙ୍କ ମଧ୍ୟରେ ଆପଣା ପରାକ୍ରମ ଜ୍ଞାତ କରିଅଛ। ତୁମ୍ଭେ ନିଜ ବାହୁରେ ଆପଣା ଲୋକଙ୍କୁ, ଯାକୁବ ଓ ଯୋସେଫର ସନ୍ତାନଗଣକୁ ମୁକ୍ତ କରିଅଛ।
ହାଲେଲୁୟା।
ହାଲେଲୁୟା।
ସେ ସ୍ମରଣ କଲେ ତୁମେ ମହାନ ପରମେଶ୍ୱର। ମାନେ କ୍ୱେଶ୍ଚନିଂ ଗଡ୍ରୁ ବାହାରିକି ଆସିକି ସେ ଗୋଟେ ପ୍ରଭୁଙ୍କ ଦାସ ଥିଲେ, ବହୁତ ବଡ଼ ଦାସ। ତାଙ୍କ ଜୀବନରେ ମଧ୍ୟ ଡ୍ରାଇନେସ୍ ଆସିଯାଇଥିଲା। କ୍ୱେଶ୍ଚନ୍ରେ ଏମିତି ଆଗ ରାତି ସାରା ଶୋଇପଡ଼ୁନି, ଖାଲି ଚିନ୍ତା। ମୁଁ କିଛି ଦିନ ତଳେ ଶୋଇଥିଲୁ ଆମେ, ମୁଁ ଏମିତି ସୁବସ୍ନୀକୁ ଅନେଇବି, ସେ ମୋତେ ଅନେଇବ, ସେ ଶୋଇନି, ମୁଁ ଶୋଇନି। ଆଖି ଆମେ ଭାବୁ ଆମେ ଶୋଉନୁ ରାତିରେ ଆଉ ଭାବୁଥିବ ଆମେ କ୍ୱେଶ୍ଚନ୍ସ, କ୍ୱେଶ୍ଚନ୍ସ, କ୍ୱେଶ୍ଚନ୍। ନାହିଁ, ଆମକୁ କ'ଣ କରିବାକୁ ପଡ଼ିବ? ସେ ଭାବନାର ଦୁନିଆରୁ ବାହାରିକି ଆମକୁ ଈଶ୍ୱରଙ୍କର ଅତୀତରେ ଘଟିଥିବା ଗ୍ରେଟନେସ୍, କେମିତି ପ୍ରଭୁ ଆମକୁ ଷ୍ଟାର୍ଟ କଲେ, କେଉଁଠୁ ମୁଁ ଆରମ୍ଭ କଲି, ମୁଁ କେଉଁ କେଉଁ ବିଷୟ ମୋତେ ମୋର ମନେ ଅଛି। ଆମେ ଦିନେ ରାତି 12ଟାରେ ଆମେ ଝାରସୁଗୁଡ଼ାରୁ ରାତି ସନ୍ଧ୍ୟାରେ ବାହାରିଲୁ, ଗୁଗୁଲ୍ ମ୍ୟାପ୍ ଦେଖି ଭୁବନେଶ୍ୱର ଆସିଲୁ। ଗୁଗୁଲ୍ ଦୁଇଟା ରାସ୍ତା ଦେଖେଇଲା। ଦେଖେଇଲା କ'ଣ? ଗୋଟେ ଲେଫ୍ଟ ପଟେ ଗୋଟେ ରାସ୍ତା ଯାଉଛି, ଯେଉଁଠି ଗୋଟେ ଘଣ୍ଟା ଶୀଘ୍ର ପହଞ୍ଚିବ, ଆଉ ଗୋଟେ ରାସ୍ତାରେ 2 ଘଣ୍ଟା ପରେ ପହଞ୍ଚିବ। ଆମେ କ'ଣ କଲୁ ନା ଲେଫ୍ଟ ପଟେ ପଳେଇଲୁ। ଆଠଗଡ଼ ଜଙ୍ଗଲ, ରାତି 12ଟାରେ ଆମେ 2 ଜଣ ଜଙ୍ଗଲ ଭିତରେ ଏକୁଟିଆ, ପୁରା 20 କିଲୋମିଟର, 30 କିଲୋମିଟର ଜଙ୍ଗଲ ଭିତରେ ଏକୁଟିଆ। ଏସି ଚାଲିଛି, ଝାଳ ବୋହୁଛି, ସାମ୍ନାରେ ବାଛୁରୀ ଭଳିଆ ହରିଣ ଡେଇଁକି ଯାଉଛନ୍ତି। ତାପରେ ସେ ଯେଉଁ କୋକିଶିଆଳି, ଏଡ଼େ ବଡ଼ ଗୋଟେ ପେଚା ଆସିକି ବାଡ଼େଇ ହେଉଛି, ଗୋଟେ ବି ଗାଡ଼ି ନାହିଁ। ଜଙ୍ଗଲ ଘାଟି ରାସ୍ତାରେ ଆମେ 2 ଜଣ ପୁରା ବୁଲୁଛୁ ଜଙ୍ଗଲ ଭିତରେ। ରାତି 12ଟାରେ, 12ଟାରୁ 12:30, ଅଧଘଣ୍ଟା ଡ୍ରାଇଭିଂ କରୁଛୁ ଗାଡ଼ି। କ'ଣ ହବ, କେତେ ହାତୀମାନେ ସେଠି ମାନେ ଭର୍ତ୍ତି, ଗାଡ଼ି ଫାଡ଼ି, ଆମ ଗାଡ଼ି ତାଙ୍କ ଆଗରେ ଗୋଟେ ଖେଳଣା ଭଳିଆ। କିନ୍ତୁ ସେ ରାତ୍ରିରେ ପ୍ରଭୁ ବଞ୍ଚେଇକି ଆଣିଲେ। ପ୍ରଭୁଙ୍କ ଜଣେ ଦାସ ମୋତେ କହିଲେ, ଦାସୀ କହିଲେ, ହୁଏତ ସେଦିନ ତମେ ପ୍ରାର୍ଥନା କଲ, ତମକୁ ଲାଗୁଥିବ କି ଜୀବଜନ୍ତୁମାନେ କିଏ ମାଡ଼ି ବସିବ, କିନ୍ତୁ ଜୀବଜନ୍ତୁମାନେ ଯେତେବେଳେ ଦେଖୁଥିବେ ତମ ଲାଇଟ୍, ତମ ଉପରେ ଗୋଟେ ଲାଇଟ୍ ରହୁଥିବ, ସେମାନେ ଡରିକି ପଶି ଯାଉଥିବେ ଭିତରକୁ। ହାଲେଲୁୟା। ପ୍ରଭୁ ଗୋଟେ ଆଲୁଅ ସେଇ ଗାଡ଼ି ଉପରେ ଦଉଥିବେ, ଯେଉଁ ଦୂତମାନଙ୍କୁ ଯାଉଥିବେ, ସେମାନେ ଦେଖିକି ଡରି ଯାଉଥିବେ। ହାଲେଲୁୟା। ପ୍ରଭୁ କହିଲେ, ପ୍ରଭୁ ସେଦିନ ପ୍ରୋଟେକ୍ଟ କଲେ। କି ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ କରିଛନ୍ତି ଆମ ଲାଇଫରେ। ଆମେ ଯେତେବେଳେ ଏଇଠି ଆସିଲୁ, ଆମ ପାଖରେ କିଛି ପଇସା ନଥିଲା, କିନ୍ତୁ ପ୍ରଭୁ କେମିତି ଏତେ ପ୍ରୋବ୍ଲେମରୁ ଆମକୁ ପାଖାପାଖି, ମୁଁ କହୁଥିଲି, 15-20 ଲାକ୍ସ ପର୍ଯ୍ୟନ୍ତ ଆମର ପାଖାପାଖି ମାନେ ଋଣ ହେଇଯାଇଥିଲା। ସାଲାରୀ, ରେଣ୍ଟ, ଡାଡ଼ିଙ୍କର ଦେହ ଖରାପ ହେଇଥିଲା, ଅପରେସନ୍, ତାଙ୍କ ବାପା ମରିଗଲେ, ମାନେ ବିଭିନ୍ନ ପ୍ରକାର ଗୋଟେ ସମସ୍ୟାର ଯେଉଁ ମାଡ଼ କହନ୍ତି, ସେ ପ୍ରକାର ଅବସ୍ଥାରେ ପ୍ରଭୁ ଉଠା କଲେ। ମୁଁ ଆଜି କହିପାରିବିନି ପ୍ରଭୁ ଏଇ ଗୋଟେ କଥା ସକାଶେ ମୁଁ କହିଦେବିନି କି ପ୍ରଭୁ ସବୁ କଥାରେ ମୁଁ ଯେଉଁ ବିଶ୍ୱାସ କରିଥିଲି ଆଉ ପ୍ରଭୁ ସବୁ ବିଶ୍ୱାସରେ ମୋତେ ଫେଲ୍ ମାରିଦେଲେ। ପ୍ରଭୁ କହିଲେ ମୁଁ ମାରିନି। ତାପରେ ମୁଁ ଯେତେବେଳେ ଷ୍ଟଡି କଲି ମୋ କାର୍ଯ୍ୟକୁ, କହିଲି ନାଇଁ, ସତ କଥା, ସତ କଥା, ପ୍ରଭୁ କାର୍ଯ୍ୟ କରନ୍ତି। ରିମେମ୍ବରିଂ, ଆମେ ପ୍ରଥମେ ପ୍ରାର୍ଥନା କରିବା। When we go through the spiritual dryness, first thing we need to do is ଆମେ ପ୍ରାର୍ଥନା କରିବା। ଏଇଟା ଜେନୁଇନ୍। ପ୍ରଭୁଙ୍କର ବଡ଼ ବଡ଼ ଲୋକଙ୍କର, ମୁଁ ଭାବିଥିଲି ମୋ ଜୀବନରେ ବୋଧେ ମୁଁ ରହିଲି ଏମିତି ବୋଧେ, ଆଉ ମାନେ ମୋର ଆତ୍ମିକତା ଆଉ ଖସେଇବା ପାଇଁ ଆଉ କାହାର ଶକ୍ତି ନାହିଁ। କିନ୍ତୁ ମାନେ ମୁଁ ଜାଣିଗଲି ଖସି ଯାଇପାରେ, ବଡ଼ ବଡ଼ ପ୍ରଭୁଙ୍କ ଲୋକମାନଙ୍କର ବି ନିରାଶ ହେଇପାରନ୍ତି, ବିଶ୍ୱାସ ଭାଙ୍ଗି ଯାଇପାରେ।
ଡାଉଟ୍, ସନ୍ଦେହ ଆସିଯାଇପାରେ। କିନ୍ତୁ ସେତେବେଳେ ଆମେ କ'ଣ କରିବା ଦରକାର? ପ୍ରାର୍ଥନା କରିବା ଆଉ ଈଶ୍ୱରଙ୍କର କାର୍ଯ୍ୟକୁ, ଅତୀତରେ ଘଟିଥିବା କାର୍ଯ୍ୟକୁ ସ୍ମରଣ କରିବା। ତାପରେ କ'ଣ କରିବା? ତାଙ୍କର ମହାନତାକୁ ପ୍ରୋକ୍ଲେମ୍ କରିବା। ତୁମେ ହିଁ ମହାନ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାର, ତୁମେ ଉଦ୍ଧାର କରିଲ। ମାନେ ସେଇ ଡାଉଟ୍ର କ୍ୱେଶ୍ଚନ୍ସ ପ୍ରୋକ୍ଲେମ୍ କରୁଛନ୍ତି। ଆଉ ତାପରେ ପଢ଼ିବା କ'ଣ କ'ଣ ଲେଖାଯାଏ।
ହେ ପରମେଶ୍ୱର, ଜଳରାଶି ତୁମ୍ଭକୁ ଦେଖିଲା, ଜଳରାଶି ତୁମ୍ଭକୁ ଦେଖି ଭୀତ ହେଲା।
ହାଲେଲୁୟା। ସେ କାହା କଥା କହୁଛନ୍ତି? ସମୁଦ୍ର ଦି ଭାଗ ହେଲା, ଜଳରାଶି ଦେଖି ଭୀତ ହେଲା। ମାନେ ସେ ଆଉ ଏଇ କଥା ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁନାହାନ୍ତି, ସେ ପ୍ରଭୁଙ୍କର ଗ୍ରେଟନେସ୍ ବିଷୟରେ ପ୍ରୋକ୍ଲେମ୍ କରୁଛନ୍ତି। ଆମକୁ ଗ୍ରେଟନେସ୍ ପ୍ରୋକ୍ଲେମ୍ କରିବାକୁ ପଡ଼ିବ। ହାଲେଲୁୟା। ଅତୀତରେ ଘଟିଥିବା ମହାନ କାର୍ଯ୍ୟକୁ ସ୍ମରଣ କରି ଧନ୍ୟବାଦ ଦେଇକି ତାଙ୍କର ମହାନତାକୁ ଡିକ୍ଲେୟାର କରିବାକୁ ପଡ଼ିବ। ତାପରେ କ'ଣ ଲେଖାଯାଏ?
ମଧ୍ୟ ବାରିଧି କମ୍ପିତ ହେଲା, ମେଘମାଳ ଜଳବୃଷ୍ଟି କଲେ, ଆକାଶ ଗର୍ଜନ କଲା, ମଧ୍ୟ ତୁମ୍ଭର ତୀର ସବୁ ବ୍ୟାପ୍ତ ହେଲା। ଘୂର୍ଣ୍ଣି ବାୟୁରେ ତୁମ୍ଭର ବଜ୍ର ଧ୍ୱନି ହେଲା, ବିଜୁଳି ଜଗତକୁ ଆଲୁଅମୟ କଲା, ପୃଥିବୀ କମ୍ପିତ ଓ ଥରହର ହେଲା।
ଈଶ୍ୱରଙ୍କର ମହାନତା, ଈଶ୍ୱର ଯେ କେମିତିଆ। ହଁ, ପୃଥିବୀ ଥରହର ହେଲା। ସିନୟ ପର୍ବତରେ ଈଶ୍ୱରଙ୍କର ପ୍ରେଜେନ୍ସ ଯେତେବେଳେ ଆସିଲା, ଲୋକମାନେ କେମିତି ହେଲେ, ହଁ, ସେଇ ବିଷୟରେ ଲେଖାଯାଏ। ଈଶ୍ୱରଙ୍କର ଗ୍ରେଟନେସ୍, ମହାନତା ବିଷୟରେ ସେ କହୁଛନ୍ତି, ଆଉ ଡରୁନାହାନ୍ତି। ମୋ ସାଙ୍ଗରେ ଏଇ ପରମେଶ୍ୱର ଅଛନ୍ତି, ମୁଁ କ'ଣ ଛୋଟ ମୋଟ ଡାଉଟ୍ କରୁଛି ଏତେ କ୍ୱେଶ୍ଚେନ୍। ତାପରେ କ'ଣ କହୁଛନ୍ତି?
ସମୁଦ୍ରରେ ତୁମ୍ଭର ପଥ ଓ ମହାଜଳରାଶିରେ ତୁମ୍ଭର ମାର୍ଗ ଥିଲା, ପୁଣି ତୁମ୍ଭର ପଦଚିହ୍ନ ଜଣା ନହିଲା। ତୁମ୍ଭେ ମୋଶା ଓ ହାରୋଣର ହସ୍ତ ଦ୍ୱାରା ଆପଣା ଲୋକମାନଙ୍କୁ ମେଷପଲ ପରି ଚଲାଇଲ।
19 ପଦ ଆଉଥରେ ପଢିବା। 19 ପଦ କ'ଣ ଲେଖାଯାଏ?
ସମୁଦ୍ରରେ ତୁମ୍ଭର ପଥ ଓ ମହାଜଳରାଶିରେ ତୁମ୍ଭର ମାର୍ଗ ଥିଲା, ପୁଣି ତୁମ୍ଭର ପଦଚିହ୍ନ ଜଣା ନହିଲା।
ହାଲେଲୁୟା। ତୁମର ପଦଚିହ୍ନ। ଅନେକ ସମୟରେ ଆମକୁ ଲାଗେ ପ୍ରଭୁ ନାହାନ୍ତି ବୋଧେ, କିନ୍ତୁ କିଏ କଢ଼େଇ ନଉଥିଲା? ପ୍ରଭୁ କଢ଼େଇ ନଉଥିଲେ। ହୋଇପାରେ ତାଙ୍କର ସେ ପ୍ରେଜେନ୍ସ ଦେଖାଯାଉନି, କିନ୍ତୁ ପ୍ରଭୁ, ଆମେ ଯେତେବେଳେ ଭାବୁ କି ପ୍ରଭୁ କିଛି କରନ୍ତିନି, ସେଇ ସମୟରେ ପ୍ରଭୁ କାର୍ଯ୍ୟ କରନ୍ତି। Praise the Lord. ତାଙ୍କର ପାଦ ଦେଖାଯାଉନଥିଲା, କିନ୍ତୁ ଚାଲୁଥିଲେ, ପ୍ରଭୁ ଆମ ସାଙ୍ଗରେ ହିଁ ଥିଲେ। ହାଲେଲୁୟା। ଆଜି ପ୍ରଭୁ ଆମକୁ ଏଇ ଗୋଟେ ବାକ୍ୟ କହନ୍ତି। ସ୍ପିରିଚୁଆଲ ଡ୍ରାଇନେସ୍ ଆମ ଜୀବନରେ ହୟତ ଭାବୁଥିବା କି କ'ଣ ପ୍ରଭୁ ଏମିତି ହେଇଥିଲା, ପୁଣି ଆଉଥରେ ଏମିତି ହେଇକି ପଡ଼ିଗଲା, ମୋ ଲାଇଫରେ କ'ଣ ଆଉଥରେ ଏମିତି ପ୍ରୋବ୍ଲେମ୍ ଆସିଗଲା ନା, ତା ପଛରେ ପ୍ରଭୁଙ୍କର ଗୋଟେ ଯୋଜନା ଅଛି। ହାଲେଲୁୟା। ପ୍ରଭୁ ଆମକୁ ଛାଡ଼ି ନାହାନ୍ତି। ଆମେ ବିଶ୍ୱାସର ଗୋଟେ ମାନେ ଗୋଟେ ହିପ୍ ମାନେ ଜାଣିଛନ୍ତି କ'ଣ? ମାନେ ଗୋଟେ ଯେମିତିକି ପ୍ରଶ୍ନର ଗୋଟେ ଗଦା, ଯେମିତି ଗୋବର ଗଦା ଥାଏ, ସନ୍ଦେହର ଗୋଟେ ଗଦା ଭିତରେ ଆମେ ରହିବାନି। ଆମେ ଡିସାଇଡ୍ କରିବା ନା, ପ୍ରଭୁଙ୍କ ଲୋକମାନେ କ'ଣ କରନ୍ତି ନା, ଏଇ ସମସ୍ତ ମାନେ ବିଶ୍ୱାସ, faith is not the absence of doubt. ବିଶ୍ୱାସ ସନ୍ଦେହର ଅନୁପସ୍ଥିତି ନୁହଁ, but a choice to trust God despite it. ମାନେ ତା ମଧ୍ୟରେ ମଧ୍ୟ ମୁଁ ବିଶ୍ୱାସ କରିବି। ହାଲେଲୁୟା। ସନ୍ଦେହ ମଧ୍ୟରେ ମଧ୍ୟ ମୁଁ ବିଶ୍ୱାସ କରିବି। ମୁଁ ମନସ୍ଥ କରିବି କି ନାଇଁ, ମୁଁ ପ୍ରଭୁଙ୍କର ମହାନତାକୁ ସ୍ମରଣ କରିବି, ପ୍ରଭୁଙ୍କର ବିଷୟରେ କହିବି। ହାଲେଲୁୟା। ଆଜି ଆମ ସମସ୍ତଙ୍କ ପାଇଁ ଏ ବାକ୍ୟ, ହୁଏତ ଆମମାନଙ୍କ ଜୀବନରେ ଅନେକ ସ୍ଲିପଲେସ୍ ନାଇଟ୍ ଆସିଯାଇଛି, ଅନେକ ରାତ୍ରି ଆମେ ଜାଗିକି ରହିଛୁ, ଅନେକ ପ୍ରଶ୍ନ ଘେର ଭିତରେ ଆମେ ମାନେ ଗୋଟେ ଗଦା ଭିତରେ ଶୋଇଲା ଭଳିଆ ହେଇଯାଉଛି, କିନ୍ତୁ ଆମେ ସେଇ ସବୁରୁ ବାହାରି ଯିବା। କିଛି ଲାଭ ନାହିଁ ସେ ଭିତରେ ରହିକି। ବାହାରିକି କୋଉଠିକି ପଳେଇବା ନା, ପ୍ରଭୁଙ୍କର ଅତୀତରେ ଘଟିଥିବା ମହାନ କାର୍ଯ୍ୟକୁ ସବୁ, remembering the work of God's hand. Hallelujah. ତାକୁ ସ୍ମରଣ କରିବା ଆଉ ତାଙ୍କର ଗ୍ରେଟନେସ୍କୁ ପ୍ରୋକ୍ଲେମ୍ କରିବା। କହିବା, ପ୍ରଭୁ ସେ ମହାନ, ସେ ପବିତ୍ର ପରମେଶ୍ୱର, ଆଉ ତାଙ୍କର ସେ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଘୋଷଣା କରିବା। ପ୍ରଭୁ ଏମିତି କରିଥିଲେ, ତାଙ୍କ ଲୋକମାନଙ୍କୁ ବାହାର କରିକି ନେଲେ, ଏଇସବୁ ବିଷୟ କହିବା। ଯେତେବେଳେ କହିବା, ସେତେବେଳେ ଆମେ କ'ଣ କରିବା? ଆମ ଜୀବନରେ ଫ୍ରମ୍ ଡାଉଟ୍ ଟୁ ଆମେ କୋଉଠି ଆସିଯିବା? ଫେଥକୁ ଆସିବା। Learning to live by faith. କେମିତି ବିଶ୍ୱାସରେ ବଞ୍ଚାଯାଏ, ସେଇ ସ୍ତରକୁ ଆଉଥରେ ଆମେ ଆସିଯିବା। ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଆଜି ବାକ୍ୟ ଦେଇ କଥା କହୁଛନ୍ତି। ଯଦି ଆମମାନଙ୍କ ଜୀବନରେ ସେ ନିରାଶ, ଡ୍ରାଇନେସ୍, ସେ କ୍ୱେଶ୍ଚନ୍ସ ଅଛି, ପ୍ରଭୁ କହୁଛନ୍ତି ନା, you shift your focus from doubt to faith and choose to trust God. Hallelujah. ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।